ବ୍ରିଟେନରେ ସରିଲା ସୁନକ ରାଜ, ଆରମ୍ଭ ହେବ ଷ୍ଟାରମର ଯୁଗ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି ଋଷି ସୁନକ। ଆଉ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି କେୟର ଷ୍ଟାରମର। କାରଣ ଦୀର୍ଘ ୧୪ବର୍ଷ ପରେ କନଜରଭେଟିଭ ପାର୍ଟିକୁ ମାତ୍ ଦେଇ ବ୍ରିଟେନରେ ବିଜୟ ଧ୍ୱଜା ଉଡ଼ାଇଛି ଲେବର ପାର୍ଟି। ସେପଟେ ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଋଷି। ତେବେ ଗତକାଲି ହାଉସ୍ ଅଫ୍ କମନ୍ସ ପାଇଁ ମତଦାନ ହୋଇଥିଲା। ୬୫୦ ଆସନ ପାଇଁ ୪୦,୦୦୦ରୁ ଅଧିକ ବୁଥରେ ମତଦାନ ହୋଇଥିଲା। ଆଉ ଏହି ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିଛନ୍ତି ଲେବର ପାର୍ଟିର ନେତା କେୟର ଷ୍ଟାରମର। ଏହାପରେ ସେ କହିଛନ୍ତି, ମତଦାତାମାନେ ନିଜର ନିଷ୍ପତ୍ତି ଜଣାଇଛନ୍ତି ଏବଂ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଛନ୍ତି। ୬୫୦ ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ ସରକାର ଗଠନ ପାଇଁ ୩୨୬ ଆସନର ଆବଶ୍ୟକତା ଥିବାବେଳେ ଲେବର ପାର୍ଟିକୁ ମିଳିଛି ୩୯୦ ସିଟ୍। ଅନ୍ୟପଟେ ଋଷି ସୁନକ ପରାଜୟ ନେଇ କେତେକ କାରଣ ମଧ୍ୟ କୁହାଯାଉଛି, ଯେମିତିକି ଅନୁପ୍ରବେଶକାରୀଙ୍କୁ ରୋକିବାରେ ବିଫଳ, କରୋନାକୁ ସଠିକ୍ ଭାବେ ପରିଚାଳନା ନ କରିପାରିବା, ବ୍ରେକ୍ଜିଟ୍ ପାଇଁ ଘରୋଇ ବ୍ୟବସାୟୀ ପ୍ରଭାବିତ ହେବା ଭଳି କାରଣ ପାଇଁ ଭାରତର ଜ୍ୱାଇଁ ସୁନକଙ୍କ ବିରୋଧରେ ଜନାଦେଶ ଯାଇଛି ବୋଲି କୁହାଯାଉଛି। ତେବେ ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ସହ ସମ୍ପର୍କ ମଜବୁତ ହୋଇଥିଲା। ମୁକ୍ତ ବାଣିଜ୍ୟଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଭାରତ ସହ ସମ୍ପର୍କ ଆହୁରି ମଜବୁତ ହୋଇଥିଲା। ହେଲେ ଏବେ କ୍ଷମତା ପରିବର୍ତ୍ତନ ହେଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। Bureau report, mobile news 24x7।